ଲାଇନ ମାରିତେ।
କଲେଜ ଡ୍ରେସ୍ ପିନ୍ଧି କାହିଁ ଆଛୁ?
ଲାଇନ ମାରିତେ, ଲାଇନ ମାରିତେ। ପାଠ ତ ନାହିଁ, ଆଉ କଣ କରାଯିବ?
କଣ କରାଯିବ ମାନେ, କ୍ଲାସ୍ କ'ଣ ପାଇଁ ଯାଉନୁ?
କ୍ଲାସ୍ ଛୁଟି।
ଛୁଟି? ଆଉ ଛୁଟି ହେଲେ କଲେଜ ଡ୍ରେସ୍ ପିନ୍ଧି କାହିଁ ଆଛୁ?
ଲାଇନ ମାରିତେ।
ଲାଇନ ମାରି।
तुमसे ना हो पाएगा।
ଆଜି ମୋର ଆଡ଼ମିସନ୍ ଅଛି, ପଇସା ଦେଖିବ, ପଇସା ମୁଁ 5000 ଟଙ୍କା ଧରିକି ଆସିଛି।
5000 ଟଙ୍କା ଧରିକି ଆଛୁ?
ଦେଖିପାରୁଥିବେ।
ମାଲ ପିଏଙ୍ଗେ।
ତାପରେ ଯଦି ବଳି
हम मालूम है तेरे बाप को मत सिखा, चल।
ଦେଖିପାରୁଥିବେ, ମୁଁ ବର୍ତ୍ତମାନ ବାହାରିକି ଯାଉଛି କମ୍ପ୍ୟୁଟର କ୍ଲାସ୍। ସେଠି ଆଉ ଗୋଟେ ଛୁଆଟା ମୋତେ ୱେଟ୍ କରୁଛି, ସେ ଯିବ କଲେଜ, ତେଣୁକରି ମୁଁ ଟିକେ କଲେଜ ଯାଇକି ବୁଲି ଆସିଲି। ଗାଇଜ୍, ଫାଇନାଲି ଦେଖ ତ ଇଏ ବିପିନ ସହିତ ଆମେ ଆସିଛୁ କଲେଜ, ପହଞ୍ଚି ଯାଇଛୁ କଲେଜରେ। ଆମର ଆର ପିଲା ଗୁଡ଼ା ଏଇଗୁଡ଼ା।
ଆଉ ବାବୁରେ, କ'ଣ ବୁଲୁଛୁ? କ'ଣ ପାଠଶାଠ ନାହିଁ କି?
କଣ କରିବା, ପାଠ ତ ନାହିଁ, ଆଉ କଣ କରାଯିବ?
କ'ଣ କରାଯିବ ମାନେ, କ୍ଲାସ୍ କ'ଣ ପାଇଁ ଯାଉନୁ?
କ୍ଲାସ୍ ଛୁଟି।
ଛୁଟି? ଆଉ ଛୁଟି ହେଲେ କଲେଜ ଡ୍ରେସ୍ ପିନ୍ଧି କାହିଁ ଆଛୁ?
ଲାଇନ ମାରିତେ।
ଲାଇନ ମାରିତେ ଆସିଛୁ? ର ର, ପ୍ରିନ୍ସିପାଲକୁ କହୁଛି ର। ତୋ ନାଁଟା କ'ଣ ଟିକେ କହିଲୁ? I କାର୍ଡ଼ଟା ଟିକେ ଦେଖା, I card ଦେଖା ବାବୁ। I କାର୍ଡ଼ଟା ଟିକେ ଦେଖା।
ତପୁ ପୁରା।
ହଁ, ଦେଖା ତ। ଏଇଟା ଦେଖିପାରୁଥିବେ I card.
ସତରେ ଦେଖେଇ ଦଉଛୁ ନା?
ସବୁ ଏଠି ଆସି ସବୁ ପାଲା ଚଲେଇଛନ୍ତି। ଆଉ କିଏ କହୁଛି ଲାଇନ୍ ମାରି ଆସିଛୁ। ଭାଇ, ଦେଖିପାରୁଥିବେ ପିଲାମାନେ ସବୁ ଏଠି ବସିଛନ୍ତି ଗଛ ମୂଳରେ। ଆଉ ବାବୁ, ବାବୁରେ, କ'ଣ କରୁଛୁ କ'ଣ?
ବସିଛୁ ଆଉ କ୍ଲାସଟା ମିସ୍ ହେଇଗଲା।
ମାନେ କ୍ଲାସ୍ କାହିଁକି ମିସ୍ ହେଲା?
ଅଧିକାଂଶ ଟିକେ ପିଲା ନା, ସେଥିପାଇଁ ହଲ୍ ବି ନାହିଁ ଏତେ ବସିବା ପାଇଁ।
ଓହୋ, ହଲ୍ ନାହିଁ ଯେ ସବୁ ଗୋଟେ ବାହାରେ ବୁଲୁଛ।
ହଁ।
ଆମେ ତୁମର ବେଳେ ଥିଲୁ ବେଳେ ଜାଣିଛୁ ନା, ଗଛ ମୂଳେ ବସିକି ପାଠ ପଢୁଥିଲୁ। କ'ଣ କରିବା, ଯୁଗ କ'ଣ ହେଲାନି। ଏଠି ଆମର ଆଉ ପିଲା ଅଛନ୍ତି। କ'ଣ କହୁଛୁ ବାବୁ, କହ ଟିକେ।
ଆଜି ମୋର ଆଡ଼ମିସନ୍ ଅଛି, ପଇସା ଦେଖିବ, ପଇସା ମୁଁ 5000 ଟଙ୍କା ଧରିକି ଆସିଛି।
5000 ଟଙ୍କା ଧରିକି ଆଇଛୁ?
ଦେଖିପାରୁଥିବେ।
ମାଲ ପିଏଙ୍ଗେ।
ତାପରେ ଯଦି ବଳି
वाह मोदी जी, वाह वाह वाह।
ଗାଇଜ୍, ସେଠି ତ ବହୁତ ମସ୍ତି ହେଲା, ଏନ୍ଜୟ ହେଲା। ପିଲାମାନଙ୍କର ମାନେ ଇଣ୍ଟରଭ୍ୟୁ ଟାଇପ୍ର ନେଉଥିଲି। ଦେଖିପାରୁଥିବେ, ମୁଁ ଆସିକି ପହଞ୍ଚି ଯାଇଛି ଆମ କମ୍ପ୍ୟୁଟର ସେଣ୍ଟରରେ। ଏଇଠି ଏଇନା ଆମର କମ୍ପ୍ୟୁଟର କ୍ଲାସ୍ 3 ଘଣ୍ଟା। ମୁଁ ବହୁତ ଦିନ ହେଲା କ୍ଲାସ୍ ଆସିନି। ଆଜି ଦେଖିବା ସାର୍ କ'ଣ ଗାଳି ଫାଳି କରିବେ ବୋଧେ। ଏଠି ଦେଖିପାରୁଥିବେ, ଏଇଟା ହେଉଛି ଆମ କମ୍ପ୍ୟୁଟର ସେଣ୍ଟର। ଏଇଟା ଦେଖିପାରୁଥିବେ କମ୍ପ୍ୟୁଟର ସେଣ୍ଟର। ଓକେ ଗାଇଜ୍, ମୁଁ ଯାଇକି କ୍ଲାସ୍ କରେ, ଦେଖିବା ସାର୍ କ'ଣ କହୁଛନ୍ତି, ରାଗିବେ। ଫାଇନାଲି ମୋର କମ୍ପ୍ୟୁଟର କ୍ଲାସ୍ ସରିଯାଇଛି। ମୁଁ ପିପିଳିଆ ମାର୍କେଟ ପଳେଇ ଆସିଛି। ଏଠି ଆମର ଗୋଟେ ଏରୋଲାଇଟ୍ ଅଠା କିଣିବାର ଅଛି। ଦେଖିବା, ପଚାରିବା ଏରୋଲାଇଟ୍ ଅଠା ଅଛି କି ନାହିଁ ଭାଇଙ୍କୁ। ମୁଁ ସେ ଯେଉଁ ଏରୋଲାଇଟ୍ ଅଠା ଅଛି କି? ଦେଖାଉନା ଟିକେ। ହଁ, ସରି।
ରେଟ୍ ଅଛି।
135।
135, ଏଇଟା 135।
ଏଇଟା ଛୋଟିଆ ନାହିଁ।
ତାଠୁ ଆଉ ଛୋଟ ନାହିଁ।
ପୁରା ଅଠା ଫିଟିଂ ହେଇଯାଇଛି। ଇସ୍, ଏଇଟା ଖୋଲିଲେ ନା ଏତେ ବଡ଼ ଏତେ ଅଟକି କରିବ। ଗାଇଜ୍, ମୋର ବର୍ତ୍ତମାନ ସବୁ ମେଡ଼ିସିନ ଫେଡ଼ିସିନ ସେଠି ରିଚାର୍ଜ ସବୁ ସରିଯାଇଛି। ସେ ପିଲାମାନେ ମୋତେ ଟ୍ରକ୍ ଗୁଡ଼ା ଆସୁଛି, ଟ୍ରକ୍ଟା ଯାଇଛି, ପୁଣି ଯାଉନି। କ୍ରସ୍ ହେଇଗଲା, ଆଉ ଗୋଟିଏ। ସେଇଠି ଦେଖିପାରୁଥିବେ, ସେଇଠି ଦୁଇ ତିନିଟା ପିଲା ମୋତେ ଜଗିଛନ୍ତି। ସବୁ ମିଶିକି ଯିବୁ ଆଉ।
ଭୋକ ହେଉଥିଲା, ସେଥିପାଇଁ ସେ ପିଲା ତିନି ଜଣ ଯାଇଛନ୍ତି ଖାଇତେ। ସେଇଟା ଦେଖିପାରୁଥିବେ, ସେଇଟା ହୋଟେଲ। ସେଇଠି ସେମାନେ ଖାଇତେ ଯାଇଛନ୍ତି। ମୋତେ ଡାକିଲେ ଯେ କହିଲେ ମୋତେ ଭୋକ ହେଉନି, ମୁଁ ଖାଇବିନି, ମୁଁ ଘରେ ଗଲେ ଖାଇବି। ସେଥିପାଇଁ ସେମାନେ ଖାଇତେ ଯାଇଛନ୍ତି, ମୁଁ ଏଠି ବସିଛି। ଆଉ କ'ଣ, ମଶା ଫସା ବାଡ଼େଇ ବାଡ଼େଇ ବସିଛି, ଆଉ କ'ଣ କରିବି। ଆଉ କାହାକୁ କେତେ ମଶା କାମୁଡ଼ନ୍ତି କି ନାହିଁ ଟିକେ କମେଣ୍ଟ କରି ଜଣେଇଥିଲ। ମାନେ କେଉଁ ଏରିଆରେ, ଜଙ୍ଗଲ ଏରିଆରେ କି ରହୁଥିବ, ତାକୁ ବେଶୀ ମଶା କାମୁଡ଼ୁଥିବ ନାହିଁ ସେମିତି। ଆଉ ଆମ ଆଡ଼େ ତ ପ୍ରବଳ ମଶା, ଖାଲି ଏଇ ଡିମା ଡିମା କରିଦେବେ କାମୁଡ଼ିକି, ମାନେ ମଶା ପୁରା ପ୍ରବଳ। ଗାଇଜ୍, ଫାଇନାଲି ବର୍ଷା ହେଇଗଲା, ସେଥିପାଇଁ ଆଶ୍ରୟ ନେବା ପାଇଁ ଦେଖିପାରୁଥିବେ, ଏଇଟା ତାର ମାନେ ବସଷ୍ଟାଣ୍ଡଟା। ବସଷ୍ଟାଣ୍ଡ ଏବେ ନୂଆ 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 ତିଆରି ହେଇଛି। କେମିତି ଅବସ୍ଥା ହେଇଛି ଦେଖୁନ। ଏଠି ଗୋଟେ ଲୋକଟା ଏଠି ବସିପାରିବ କି? ଦେଖୁନ କେମିତି ଅବସ୍ଥା ହେଇଛି। ଏଇଟା ପୁଣି କିଏ ଗାରେଇ ଫାରେଇକିନା ଏ ପାବ୍ଲୋ ପିକାସୋ ହେଇଯିବ, ଆର୍ଟିଷ୍ଟ ହେଇଯିବ ଇଏ। ଦେଖିପାରୁଥିବେ, ପୁରା ଅସନା ଫସନା ହେଇକି। ଏଠି ପୁଣି କିଏ ନିଆଁ ବି ଜଳେଇ ଦଉଥିଲା ଏଠି। ଏଇଟା ଆରେ ବାପରେ, ରଖେଇ ଥୋଇ ଦଉନି, ପୁରା ଅସନା। ମାନେ ଏଠି କିଏ ଗୋଟେ ଆସିଲେ ବସିବି କହିଲେ ବି ଏଠି ବସି ପାରିବନି, ଏମିତି ଅସନା କରୁଛନ୍ତି। ଓଫ୍। ସୋ ଗାଇଜ୍, ବର୍ଷା ଦେଖିପାରୁଥିବେ, ପ୍ରବଳ ବର୍ଷା ହେଇଗଲା, ସବୁ ପୁରା ଭିଜି ଯାଇଛନ୍ତି। ତୁ ଏତେ ଭିଜିନି ନା? ସେ ଚଲାଉଥିଲା, ସେଥିପାଇଁ ସେ ବେଶୀ ଭିଜି ଯାଇଛି। ପୁରା ପୁରା ଜଣା ପଡ଼ୁଛି ମୋରଟା ଭିଜିଲା ପରିକା।